ଗଲା ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା। ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ପାଇଁ ହୋଇଛି ଦାବି। ଗଜପତି ଏସ୍ପି ଓ କ୍ରାଇମବ୍ରାଞ୍ଚ ମୁଖ୍ୟଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ବଢୁଛି ରହସ୍ୟ। ଘଟଣାରେ ଯୋଡ଼ି ହୋଇଛି ନୂଆ ନୂଆ ଫର୍ଦ୍ଦ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରୁଥିବା ବେଳେ ଘଟଣା ଯାଇ ପହଞ୍ଚିଛି ହାଇକୋର୍ଟରେ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଘଟଣାର ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ କରିବାକୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ କୋର୍ଟକୁ ନିବେଦନ କରି ମଙ୍ଗଳବାର ରିଟ୍ ପିଟିସନ ଦାୟର କରାଯାଇଛି। ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ସହିତ ଅନେକ ପ୍ରଭାବଶାଳୀ ଲୋକଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି। ତେଣୁ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ହେଲେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଛନ୍ତି। ଦାୟର ପିଟିସନ ପକ୍ଷରେ ଉଲ୍ଲେଖ ହୋଇଛି ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଘଟଣା ନୁହେଁ, ବରଂ ଏକ ହତ୍ୟାକାଣ୍ଡ। ଏଥିରେ ତାଙ୍କ ପତ୍ନୀ ବିଦ୍ୟା ଭାରତୀ, ପାରଳାଖେମୁଣ୍ଡି ଡିଏଫ୍ଓ ଓ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ପୋଲିସର ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ ବୋଲି ଆବେଦନରେ ମଧ୍ୟ ଦର୍ଶାଯାଇଛି। ଦାୟର ମାମଲାରେ ପାରଳାଖେମୁଣ୍ଡି ଏସ୍ପିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରିବାର ଲୋକଙ୍କୁ ସନ୍ତୁଷ୍ଟ କରିପାରୁନି ପୋଷ୍ଟମର୍ଟମ ରିପୋର୍ଟ। ନ୍ୟାୟ ନ ମିଳିଲେ ଧାରଣାରେ ବସିବେ ପରିବାର ଲୋକ। ଘଟଣାରେ ଯୋଡ଼ି ହେଉଛି ନୂଆ ନାମ। ସୋମବାର ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ଯେଉଁଥିରେ ତାଙ୍କ ଶରୀରର 95% ପୋଡ଼ି ହୋଇଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଲେଖାଯିବା ସହ ଶରୀରରୁ କିରୋସିନି ଗନ୍ଧ ଆସୁଥିଲା। ତେବେ ମୃତ୍ୟୁ ପୂର୍ବରୁ ତାଙ୍କ ପେଟ ଖାଲି ଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଗୋଟିଏ ପଟେ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ଅନୁସନ୍ଧାନ ତାଙ୍କ ପରିବାର ଲୋକଙ୍କୁ ସନ୍ତୁଷ୍ଟ କରିପାରୁନଥିବା ବେଳେ ଏନେଇ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ପୁଅଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି ରାଜ୍ୟ ପୋଲିସ ବିଭାଗ ଉପରେ ତାଙ୍କର ଭରସା ଅଛି ବୋଲି ସେ ପ୍ରକାଶ କରିଛନ୍ତି। ଏହାସହ ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରି ବୋହୂ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ଡିଏଫ୍ଓ ଅଫିସର ରୋଷିଆଙ୍କର ଲାଇ ଡିଟେକ୍ଟର ଟେଷ୍ଟ କରିବାକୁ ନିବେଦନ କରିଛନ୍ତି। ଏହାସହ ଡିଏଫ୍ଓ ଅଫିସ ଓ ବଙ୍ଗଳାର ଫରେନ୍ସିକ୍ ତଦନ୍ତ ହେଉ ବୋଲି କହିଛନ୍ତି। ଅନ୍ୟପକ୍ଷରେ ତୁରନ୍ତ ସତ ସାମ୍ନାକୁ ନ ଆସିଲେ ସୌମ୍ୟଙ୍କ ପରିବାର ଲୋକ ଧାରଣା ଦେବା ସହ ହାଇକୋର୍ଟଙ୍କ ଆଶ୍ରୟ ନେବେ ବୋଲି ତାଙ୍କ ଭାଇ କହିଛନ୍ତି। ଏହି ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ନାଁ ଏଣ୍ଟ୍ରି ମଧ୍ୟ ଘଟଣାକୁ ଅଧିକ ରହସ୍ୟମୟ କରିବାରେ ଲାଗିଛି। ରବିବାର ବଲାଙ୍ଗୀର ପ୍ରାଣୀଧନ ଟ୍ରେନିଂ ସେଣ୍ଟରରେ ବିଦ୍ୟା ରହୁଥିବା 1 ନମ୍ବର ରୁମ୍କୁ ପୋଲିସ ସିଲ୍ କରିଥିବା ବେଳେ ସେଠାରେ ଅନ୍ୟ ଜଣେ ଯୁବକଙ୍କ ସହିତ ବିଦ୍ୟା ଭାରତୀଙ୍କ କଥାବାର୍ତ୍ତା ଚାଲିଥିବା କଥା ପୋଲିସକୁ ସୁରାକ ମିଳିଛି। ବିଦ୍ୟାଙ୍କ ରୁମ୍ ଭିତରୁ ମିଳିଥିବା ଚିଠିରେ ସମ୍ପୃକ୍ତ ଯୁବକଙ୍କ ନାମ ରହିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।